ଆସିଗଲା ଗୁଗଲ କ୍ରେଡିଟ୍ କାର୍ଡ। ଯଦି ଆପଣ ବି ଜଣେ ଗୁଗଲ ପେ ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଫୋନ୍ରେ ଅନେକ ଜଣ ଗୁଗଲ ପେ ଜରିଆରେ ଟଙ୍କା ଟ୍ରାନ୍ସଫର କରିଥାନ୍ତି। ଏମିତିରେ ସପିଂଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁକିଛିର ଅନଲାଇନ୍ ପେମେଣ୍ଟ ଏହାରି ମାଧ୍ୟମରେ କରିଥାନ୍ତି। କିନ୍ତୁ ଏବେ ବ୍ୟାଙ୍କ ଭଳି ଗୁଗଲ ପେର କ୍ରେଡିଟ୍ କାର୍ଡ ମଧ୍ୟ ମାର୍କେଟକୁ ଆସିବ। ଗୁଗଲ ପେ ନିଜ ଗ୍ରାହକଙ୍କ ସେବାରେ ଖୁବ୍ ଶୀଘ୍ର କ୍ରେଡିଟ୍ କାର୍ଡ ଲଞ୍ଚ କରିବାକୁ ଯାଉଛି। ଏହା ଠିକ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଭଳି କାମ କରିବ। ସୂଚନା ମିଳିଛି ଯେ ଗୁଗଲ ପେ ଅନ୍ୟ ବ୍ୟାଙ୍କ ସହ ବୁଝାମଣା କରି ଗ୍ରାହକଙ୍କ ପାଇଁ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଆପଣ ଚାହିଁଲେ ଗୁଗଲ ପେ ସହ କ୍ରେଡିଟ୍ କାର୍ଡ ପାଇଁ ଆପ୍ଲାଏ କରିପାରିବେ ଏବଂ ଲୋନ୍ରେ ସପିଂର ମଜା ଉଠାଇ ପାରିବେ। ଏମିତିରେ କମ୍ପାନୀ ତାର ପ୍ରତ୍ୟେକ ଗ୍ରାହକଙ୍କୁ ଏହାର ସୁବିଧା ଦେବା ପାଇଁ ନିଷ୍ପତ୍ତି ନେଇଛି। କମ୍ପାନୀ ଏବେ ଯେଉଁ କ୍ରେଡିଟ୍ କାର୍ଡ ୟୁଜର୍ସଙ୍କୁ ଦେବ, ତାହା କୌଣସି ବ୍ୟାଙ୍କ ସହ ଲିଙ୍କ ହୋଇଥିବ। ଏମିତିରେ ଗୁଗଲ ପେ ଜରିଆରେ ସେହି ବ୍ୟାଙ୍କରୁ ଆପଣଙ୍କ ଟଙ୍କା କଟିଯିବ। ଟ୍ରାଞ୍ଜାକ୍ସନ୍ ଗୁଗଲ ପେ କରିବ, କିନ୍ତୁ ଟଙ୍କା କାର୍ଡ ମାଧ୍ୟମରେ ପାଇବେ। ଏବେ ଜାଣନ୍ତୁ କେମିତି କରିବେ ଆପ୍ଲାଏ। ଗୁଗଲ ପେର ମନି ସେକ୍ସନକୁ ଯାଆନ୍ତୁ। ସେଥିରେ କ୍ରେଡିଟ୍ କାର୍ଡ ବଟନରେ କ୍ଲିକ୍ କରନ୍ତୁ। ଏଥିରେ ଦିଆଯାଇଥିବା ସମସ୍ତ ସୂଚନାକୁ ପଢ଼ିବା ପରେ ମୋର୍ କାର୍ଡ ବେନିଫିଟ୍ସ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଡିଟେଲ୍ସରେ ସବୁ କିଛି ଜାଣିଯିବେ। ଏବେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ନିଜ ପର୍ସନାଲ ଡିଟେଲ୍ସ ଚେକ୍ କରି ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ପରେ ଆପଣଙ୍କ ଠିକଣାକୁ ଭେରିଫାଏ କରାଯିବ। ଏବେ ନିଜ ଆବେଦନ ଫର୍ମକୁ ପୂରଣ କରନ୍ତୁ। ପରେ ସବମିଟ୍ କରନ୍ତୁ। ଥରେ ସବମିଟ୍ ପରେ କ୍ୟାନସଲ୍ କରିହେବ ନାହିଁ, ତେଣୁ ଧ୍ୟାନ ରଖି ଫର୍ମରେ ସବୁ ତଥ୍ୟକୁ ଭରନ୍ତୁ। ଏହାପରେ ବ୍ୟାଙ୍କର କାର୍ଡ ପାଇଁ ଆପ୍ଲାଏ କରିପାରିବେ। ରିକ୍ୱେଷ୍ଟ ଭେରିଫାଏ ପରେ ଆପଣଙ୍କୁ କାର୍ଡ ମିଳିଯିବ। ଏବେ ଜାଣନ୍ତୁ କ୍ରେଡିଟ୍ କାର୍ଡରୁ କିପରି କରିବେ ପେମେଣ୍ଟ। ଏଥିରେ ପ୍ରଥମେ ଆପଣଙ୍କ ଗୁଗଲ ପେ ଆକାଉଣ୍ଟକୁ କ୍ରେଡିଟ୍ କାର୍ଡ ସହ ଲିଙ୍କ କରାନ୍ତୁ। ମୋବାଇଲରେ ଗୁଗଲ ପେ ଆପ୍କୁ ଖୋଲନ୍ତୁ। ଏଥିରେ ନିଜ ପ୍ରୋଫାଇଲ୍, ବ୍ୟାଙ୍କ ଖାତା ଏବଂ କାର୍ଡ ଉପରେ ଟ୍ୟାପ୍ କରି ପରେ କାର୍ଡକୁ ଲିଙ୍କ କରନ୍ତୁ। କାର୍ଡ ନମ୍ବର, ତାରିଖ, ସିଭିଭି ଓ କାର୍ଡ ଧାରକଙ୍କ ନାମ ସହ ସ୍ଥାନ ସମ୍ପର୍କରେ ସୂଚନା ଦିଅନ୍ତୁ। ସେଭ୍ କରି ପରେ ଟ୍ୟାପ୍ କରନ୍ତୁ। ନିୟମ ଓ ସର୍ତ୍ତକୁ ପଢ଼ି ଆଗକୁ ବଢ଼ନ୍ତୁ। ଏମିତିରେ କାର୍ଡ ଭେରିଫାଏ ପାଇଁ ବ୍ୟାଙ୍କ ସହ ସମ୍ପର୍କ କରାଯିବାର ଲେଖା ଆସିବ। ପରେ ସେମାନେ ଭେରିଫାଏ କରିବେ। ଓଟିପି ମାଧ୍ୟମରେ ଅତିରିକ୍ତ ଅଥେଣ୍ଟିକେସନ୍ ପାଇଁ କୁହାଯିବ। ଓଟିପି ଅଟୋ ରିଡ୍ ପରେ ମାନୁଆଲ ଭାବେ ଟଙ୍କା ଦର୍ଜ କରିପାରିବେ। ନୂଆ କାର୍ଡର ପେମେଣ୍ଟ ଲିଷ୍ଟରେ ଆକ୍ଟିଭେଟ୍କୁ ଏବେ କ୍ଲିକ୍ କରନ୍ତୁ। ପରେ ୱାନ୍ ଟାଇମ୍ ପାସୱାର୍ଡ ଦିଅନ୍ତୁ। ଶେଷରେ ଆପଣଙ୍କ ପାଖକୁ ଏକ କନଫର୍ମେସନ୍ ମେସେଜ୍ ଆସିବ। ଯଦି ନ ଆସେ, ତେବେ କାର୍ଡର ସୂଚନା ପୁଣି ଥରେ ଏଣ୍ଟର କରାନ୍ତୁ। ଭେରିଫାଏ ପରେ ଆପଣଙ୍କ କାର୍ଡରେ ଟଙ୍କା ନେଣଦେଣ କରିପାରିବେ। Bureau report, K news Odisha.